Hello friends, this is Chabila here. Welcome to my channel Evirat Study Center. ଆଜି ଆମେ ହିଷ୍ଟ୍ରିର ଯେଉଁ ସିଲାବସ୍ ରହିଛି OAVS ପାଇଁ, ଠିକ୍ ଅଛି, ତାର ଆମେ ଇଣ୍ଡିଆସ୍ ଫ୍ରିଡ଼ମ୍ ଷ୍ଟ୍ରଗଲ୍ 1885ରୁ 1947 ମଧ୍ୟରେ ଯେଉଁ ରହୁଛି, ତାହା ଆମେ ଡିସ୍କସ୍ କରିବା। ଆଉ ଏଇଟା ଥିଓରି ପ୍ଲସ୍ MCQ ରହିବ, ଧ୍ୟାନ ରଖିବେ, ଠିକ୍ ଅଛି। ଥିଓରି ପ୍ଲସ୍ MCQ ରହିବ, ଠିକ୍ ଅଛି, କ୍ଲିଅର୍। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ବି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଇଟା ହେଲା ଆପଣମାନଙ୍କର MCQ ହେଲା, କ୍ଲିଅର୍। ଏତିକି ଅଛି MCQ। ତ ଆମେ ପ୍ରଥମେ ଥିଓରି ଟିକେ ଟିକେ ବୁଝି ନେବା, ତାପରେ ଆମେ MCQକୁ ଯିବା, ଠିକ୍ ଅଛି ନା ନାହିଁ? ଠିକ୍ ଅଛି, ଚାଲନ୍ତୁ। ଏଇଟା ଦେଖନ୍ତୁ, ପ୍ରଥମେ କ'ଣ ହେଇଥିଲା ନା, ଇଣ୍ଡିଆନ୍ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ପାଇଁ ପ୍ରଥମେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଗଠନ କରାଯାଇଥିଲା, ହେଲା। ଆଉ ଅନେକ ଗୁଡ଼ିଏ ତା'ର ପ୍ରୋସିଜିଓର ମଧ୍ୟ ରହିଛି, ସେଟା କିଛି ଡିସ୍କସ୍ କରିବାର ଏବେ ଇମ୍ପୋର୍ଟାଣ୍ଟ ନୁହେଁ। ଯେଉଁ ସବଜେକ୍ଟ, ଯେଉଁ ଟପିକ୍ରେ ଆମେ କରୁଛେ, ସେ ଟପିକ୍ ହିଁ ପଢ଼ିବା, ହେଲା। ବୁଝିପାରୁଛନ୍ତି ତ? କ୍ଲିଅର୍। ତାପରେ ଦେଖନ୍ତୁ ତ, 1885 ମସିହାରେ ପ୍ରଥମେ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କରାଗଲା, ହେଲା, ତାର ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି, ଯେଉଁଟା ଇମ୍ପୋର୍ଟାଣ୍ଟ ହେଲା, ଆଉ ବେଶୀ କିଛି କହିବିନି। ଦେଖନ୍ତୁ, ତାର ଫାଉଣ୍ଡର କିଏ ଥିଲେ? ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ଏଓ ହ୍ୟୁମ୍। ଓକେ, ଏଓ ହ୍ୟୁମ୍ ଥିଲେ ତାର ଫାଉଣ୍ଡର। ତ ଯଦି ଆମେ ଦେଖିବା, ଏଓ ହ୍ୟୁମ୍ଙ୍କ ସହିତ ଆଉ ଅନେକ ଗୁଡ଼ିଏ ମାନେ ଲୋକ ଯୋଡ଼ି ହେଇଥିଲେ ବା ଫ୍ରିଡ଼ମ୍ ଫାଇଟର ଯୋଡ଼ି ହେଇଥିଲେ। ନାଁ ହେଉଛି ଦାଦା ଭାଇ ନେହେରୁଜୀ, ତା ସହିତ ଆପଣମାନଙ୍କର ରହିଥିଲେ ସୁରେନ୍ଦ୍ରନାଥ ବାନାର୍ଜୀ, ହେଲା। ଏମାନେ ଥିଲେ ତାଙ୍କର ସହଯୋଗୀ କହିବାକୁ ଗଲେ। ତ ଦେଖନ୍ତୁ, ପ୍ରଥମେ ଯେଉଁ ସେସନ୍ଟା ହେଇଥିଲା ନା, କଂଗ୍ରେସ ସେସନ୍ଟା, ସେଟା ପ୍ରଥମେ କେଉଁ ଜାଗାରେ ହେଇଥିଲା? ସେଟା କ୍ୱେଶ୍ଚନ୍ସ ଆସେ, ବାର ବାର କ୍ୱେଶ୍ଚନ୍ ଆସେ। ସେଟା ହେଉଛି ବମ୍ବେରେ ହେଇଥିଲା। କେଉଁ ଜାଗାରେ ହେଇଥିଲା? ବମ୍ବେରେ ହେଇଥିଲା। କ୍ଲିଅର? ସବୁ ଆମେ ବୁଝି ବୁଝିକି ଯିବା। ବମ୍ବେରେ ହେଇଥିଲା। ତାପରେ ଏଇଟା କେବେ ହେଇଥିଲା ନା, 1885 ମସିହାରେ ପ୍ରଥମେ ବମ୍ବେରେ ହିଁ ଫାଷ୍ଟ ସେସନ୍ ସେଟା କରାଯାଇଥିଲା। ସେଟା ଡିସେମ୍ବରରେ ଥିଲା। ବୁଝିପାରୁଛନ୍ତି? କ୍ଲିଅର? ତାପରେ 1885 ଗଲା, 1886ରେ କୋଲକାତା ସେସନ୍ ହେଲା। ଦେଖନ୍ତୁ, ମୁଁ ସିରିଏଲି ଆପଣମାନଙ୍କୁ କହିଦେଉଛି। 1885ରେ ଆପଣଙ୍କର ବମ୍ବେ ସେସନ୍ ହେଇଥିଲା, 1886ରେ କୋଲକାତାରେ ଗୋଟେ ସେସନ୍ ହେଇଥିଲା, କଂଗ୍ରେସ ସେସନ୍ଟା। ବୁଝିପାରିଲେ? ଆଉ ଏଠି କ୍ୱେଶ୍ଚନ୍ ଆସେ, ଦେଖନ୍ତୁ, ଏଇ ଯେଉଁ ବମ୍ବେରେ ସେସନ୍ ଥିଲା ସେଟା, ଓକେ, WC Banerjee ଥିଲେ ଆମର ପ୍ରେସିଡେନ୍ସି କରିଥିଲେ, ଠିକ୍ ଅଛି, ବୁଝିପାରିଲେ? ଏବଂ କୋଲକାତାରେ ଲିଡରସିପ୍ କରିଥିଲେ ଦାଦା ଭାଇ ନେହେରୁଜୀ, ହେଲା। ଦାଦା ଆମେ କହିଲେ ସମସ୍ତେ ଜାଣିଛେ, ବୁଝିପାରୁଛନ୍ତି କି ନାହିଁ? ସେଟା କେଉଁ ଜାଗାରେ? କୋଲକାତାରେ। କୋଲକାତା ଯଦି ଆମେ କହିବା ୱେଷ୍ଟବେଙ୍ଗଲରେ ଅଛି। ୱେଷ୍ଟବେଙ୍ଗଲର ଦାଦା ବୋଲି ଆମେ କାହାକୁ? ସୌରଭ ଗାଙ୍ଗୁଲି। ଏଜ୍ it is ଆପଣ ଯଦି ମନେ ରଖିବେ ତ ଦାଦା ଭାଇ ନାରୋଜୀ ଯେଉଁ ଲିଡର ଥିଲେ, ସେଟା କୋଲକାତାରେ ଥିଲେ। ସେ କେବେ ହେଇଥିଲା? 1886ରେ, 2 ନମ୍ବର ବର୍ଷରେ ହେଇଥିଲା। ପରଫେକ୍ଟ। ଚାଲନ୍ତୁ, ତାପରେ ଆମେ ଆଗକୁ ବଢ଼ିବା କି ଏଇ ଯେଉଁ ମଡରେଟ୍ସ ଥିଲେ, ଦେଖନ୍ତୁ, ମଡରେଟ୍ସ ଆପଣଙ୍କୁ କ୍ୱେଶ୍ଚନ୍ ଆସେ, ମଡରେଟ୍ସ ଆଉ ଏକ୍ସଟ୍ରିମିଷ୍ଟ ଆଣ୍ଡ ଅଟେ ଇନ୍ ଲେଖା ହେଇଛି ଆଣ୍ଡ। ତ ଏଠି ଆପଣମାନେ ଯଦି କହିବା, ମଡରେଟ୍ସ ଥିଲେ ଏଓ ହ୍ୟୁମ୍, ଦାଦା ଭାଇ ନେହେରୁଜୀ, ଓକେ, ତାପରେ ଥିଲେ ଆମର SN Banerjee, okay, GK Gokhale. ଏଇଟା ମାନେ ସେ ମଡରେଟ୍ସ ଥିଲେ। ଏମାନେ ମଧ୍ୟ ଅନେକ ଗୁଡ଼ିଏ ଏକ୍ସଟ୍ରିମିଷ୍ଟ ଥିଲେ, ଯେମିତିକି ହେଲା ବିପିନ ଚନ୍ଦ୍ର ପାଲ, ବାଲଗଙ୍ଗାଧର ତିଲକ, ଲାଲା ଲାଜପତ ରାୟ। ଏଇଟା କ୍ୱେଶ୍ଚନ୍ ଆସେ, ଅରବିନ୍ଦ ଘୋଷ। ଦେଖନ୍ତୁ, ମଡରେଟ୍ସ କିଏ ଥିଲେ? ମଡରେଟ୍ସ ଏବଂ ଏକ୍ସଟ୍ରିମିଷ୍ଟ, ଏଇଟା ଦୁଇ ଜଣ ଅଲଗା ଅଲଗା। ଅର୍ଥାৎ ମଡରେଟ୍ସ କିଏ ଥିଲେ ନା ଦାଦା ଭାଇ ନାରୋଜୀ, ଏଓ ହ୍ୟୁମ୍ ଏମାନେ ଥିଲେ, SN Banerjee, GR Gokhale, ହଁ, ଏମାନେ ମଡରେଟ୍ସ ଥିଲେ। ଏକ୍ସଟ୍ରିମିଷ୍ଟ କିଏ ଥିଲେ? ଏକ୍ସଟ୍ରିମିଷ୍ଟ ଥିଲେ ଆପଣମାନଙ୍କର ବିପିନ ଚନ୍ଦ୍ର ପାଲ, ଲାଲ ବାଲ ପାଲ, କ୍ଲିୟର, ଅର ଅରବିନ୍ଦ ଘୋଷ। ପରଫେକ୍ଟ। ଚାଲନ୍ତୁ, ତାପରେ ବଢ଼ିବା ଆମେ Parliamentary of Act of Bengal, sorry, Parliamentary BRT of Bengal। ଏଇଟା କ'ଣ? ଦେଖନ୍ତୁ, ଏଇଟା କେବେ କେବେ ହେଇଥିଲା? ଏଇଟା ଥିଲା 1899, ହଁ, 1899ରୁ 1905 ମଧ୍ୟରେ ହେଇଥିଲା, ହେଲା। ଏଇଟା ଦେଖନ୍ତୁ, ସିରିଏଲ୍ ଆସିଲା 1885, 86, ହେଲା। ତାପରେ ଆସିଗଲା ଆମର 1899। ତାପରେ 1899ରୁ କେତେ ଯାଉଛି? 1905। 1905ରୁ 6, 7, 7ରୁ 13, 16, 19, ଏମିତିକି ସେଟା ସିରିଏଲ୍ ଅଛି।
ଚାଲନ୍ତୁ ବୁଝିବା। ଆଚ୍ଛା ଦେଖନ୍ତୁ, ଏଇ ଯେଉଁ ଆକ୍ଟ ହେଇଥିଲା, ପାର୍ଲିଟି ବିଆରଟି ଅଫ୍ ବେଙ୍ଗଲ ଯେଉଁ ହେଇଥିଲା, ଏଇଟା ଏଇ ସମୟରେ ଲର୍ଡ଼ କର୍ଜନ ଥିଲେ ଆମର ଗଭର୍ଣ୍ଣର ଜେନେରାଲ। ହେଲା, ଲର୍ଡ଼ କର୍ଜନ ହେଲା, ପରଫେକ୍ଟ। ଚାଲନ୍ତୁ, ଆଉ ତାଙ୍କର ପଲିସିକୁ ଆମେ ଡିଭାଇଡ଼ ଆଣ୍ଡ ରୁଲ୍ ପଲିସି ବୋଲି କହୁ। ଯେ ଯେଉଁ ପଲିସିଟେ କରିଥିଲେ କିଏ? ଲର୍ଡ଼ କର୍ଜନ। ଲର୍ଡ଼ କର୍ଜନ ଯେଉଁ ଆମେ କହିବା ଯଦି ଯେଉଁ ପଲିସି କରିଥିଲେ, ସେ କରିଥିଲେ ଡିଭାଇଡ଼ ଆଣ୍ଡ କର୍ଜନ। କର୍ଜନ କେମିତି ଆପଣ ଦେଖନ୍ତୁ, କର୍ଜନ ଟିକେ ଆମେ ମାନେ ଯଦି ଆମେ ଦେଖିବା କ'ଣ କ'ଣ କହିବା, ମାନେ କଡ଼କାଡ଼ କିଛି ଏମିତି ଶବ୍ଦ ଆସୁଛି ନା ନାହିଁ? ତ କର୍ଜନ, କର୍ଜନର ଅର୍ଥ ହେଲା କି ଡିଭାଇଡ଼ କରିଦେବା, ବୁଝିପାରୁଛନ୍ତି? କିଛି ଡିଭାଇଡ଼ ହେବା, ସେତି ମନେ ରଖିପାରିବେ ଆପଣମାନେ ଏମିତି। ଆଉ ଏଇଟା ଆମେ ଯଦି କହିବା, ଓକେ, ତ ଏଠି ଦେଖନ୍ତୁ, ଆଉ ଯଦି କହିବା ଏଠି ଇମ୍ପୋର୍ଟାଣ୍ଟ ଜିନିଷ, ହଁ, ଆଉ କିଛି ନାହିଁ। ତାପରେ ଆମେ ଯିବା ବାର୍ଥ ମୁସଲିମ ଲିଗ୍। ଓକେ, ବାର୍ଥ ମୁସଲିମ ଲିଗ୍ ହେଇଥିଲା 1906 ମସିହାରେ। ହେଲା, 1906 ମସିହାରେ କାହା ଦ୍ୱାରା ହେଇଥିଲା ଦେଖନ୍ତୁ, ନବାବ, ସରି, ନବାବ ସଲିମୁଲ୍ଲା ଅଫ୍ ଡେକା। ଓକେ, ନବାବ ସଲିମୁଲ୍ଲା ଅଫ୍ ଡେକା, ସେ କ'ଣ କରିଥିଲେ? ଗୋଟେ ଅର୍ଗାନାଇଜେସନ୍ କରିଥିଲେ ଯାହାର ନାଁ ହେଉଛି, ଗୋଟେ ଅର୍ଗାନାଇଜେସନ୍ କରିଥିଲେ ଯାହାର ନାଁ ହେଉଛି ମୁସଲିମ ଲିଗ୍। ହେଲା, କିଏ କରିଥିଲେ? କରିଥିଲେ ଆମର ନବାବ ସଲିମୁଲ୍ଲା, ନବାବ ସଲିମୁଲ୍ଲା, ସଲିମୁଲ୍ଲା। କ୍ଲିୟର? ଏତିକି କ୍ଲିୟର? ଏଇଟା ଆମେ ଯଦି କହିବା ମୁସଲିମ ଲୋକ ମାନେ ଲୋକମାନଙ୍କ ପାଇଁ ସେଇଟା ଅର୍ଗାନାଇଜେସନ୍ କରିଥିଲେ। ହେଲା, ଏବଂ ସେ କାହାକୁ ସପୋର୍ଟ କରୁଥିଲେ? ମେନଲି ପାର୍ଟିସନ୍ ଅଫ୍ ବେଙ୍ଗଲ, ଯେଉଁଟାକି ଏବେ ୱେଷ୍ଟ ବେଙ୍ଗଲ ଆଣ୍ଡ ଇଷ୍ଟ ବେଙ୍ଗଲ ଅଛି, ସେ ବେସିକାଲି ସେ ସପୋର୍ଟ କରୁଥିଲେ। ହେଲା, ଆଉ ଯେତେବେଳେ ସେ କହୁଥିଲେ କି ତାଙ୍କର ଲକ୍ଷ୍ୟ ଥିଲା, 1913 ମସିହାରେ ସେ ଆଡ଼ପ୍ଟ କରିଥିଲେ କ'ଣ ଇଏ କରିଥିଲେ, 1913 ମସିହାରେ ଆଡ଼ପ୍ଟ କରିଥିଲେ କ'ଣ ନା self government within the empire। Self government, ନିଜର ଗଭର୍ଣ୍ଣମେଣ୍ଟ, ନିଜର ସବୁ କିଛି ରହିବ ବୋଲି ସେ ଗୋଟେ ଆଡ଼ପ୍ଟ କରିଥିଲେ। ହେଲା, ପରଫେକ୍ଟ। ଆଉ ସେ ଆମେ ଯଦି କହିବା ଯେଉଁ କଂଗ୍ରେସ ସେସନ୍ ହେଇଥିଲା 1916ରେ ଲକ୍ଷ୍ନୌରେ, ସେ ସେଠି ଉପସ୍ଥିତ ଥିଲେ। ହେଲା, 1916ରେ ଯେତେବେଳେ ଦେଖନ୍ତୁ, ଏଠି ଲେଖିଦେଉଛି, 1916ରେ ଯେଉଁ ଲକ୍ଷ୍ନୌ ସେସନ୍ ହେଇଥିଲା କଂଗ୍ରେସର, ସେଇ ଜାଗାରେ ସେ ଉପସ୍ଥିତ ଥିଲେ। ହେଲା, ତାପରେ ଆମେ ଯିବା ଦେଖନ୍ତୁ 1907 ମସିହା। 1907 ମସିହାରେ କ'ଣ ହେଇଥିଲା ନା ସୁରତ ସ୍ପ୍ଲିଟ୍ ହେଇଥିଲା। 1907 ମସିହାରେ ସୁରତ ସ୍ପ୍ଲିଟ୍ କ'ଣ ସେଟା ଦେଖନ୍ତୁ, ଯେଉଁ ଏକ୍ସଟ୍ରିମିଷ୍ଟ ଥିଲେ ବାଲ ଗଙ୍ଗାଧର, ଲାଲ ବାଲ ପାଲ ଆମେ ଯଦି କହିବା, ଆଉ ମଡରେଟ୍ସ ଯେଉଁ ଥିଲେ, ସେମାନେ କ'ଣ କରୁଥିଲେ? ସୁରତ ଜାଗାରେ କଂଗ୍ରେସ ସେସନ୍ ଯେ ହେଇଥିଲା 1907 ମସିହାରେ, ସମସ୍ତେ କ'ଣ କରୁଥିଲେ ନା ଦୁଇଟି ଫଙ୍କସନ୍ ହେଇଥିଲା, ଯାହାକି ଆମେ କହିବା ଯଦି ଓକେ, ଏଠି ମାନେ ଝଗଡ଼ା ହେଇଥିଲା ସୁରତ ସ୍ପ୍ଲିଟ୍ରେ, ଏକ୍ସଟ୍ରିମିଷ୍ଟ ଛାଡ଼ିକି ଚାଲି ଯାଇଥିଲେ ସୁରତ ସ୍ପ୍ଲିଟ୍, ଯେଉଁ ସୁରତ ସେସନ୍ ହେଇଥିଲା କଂଗ୍ରେସର। ହେଲା, ଏବଂ 1907 ମସିହାରେ ଯେତେବେଳେ ଏଇ ସୁରତ ସ୍ପ୍ଲିଟ୍ ହେଇଥିଲା ବା ମାନେ ଆମେ ଯଦି କହିବା ଏକ୍ସଟ୍ରିମିଷ୍ଟକୁ ଅଲଗା ବା ଏକ୍ସଟ୍ରିମିଷ୍ଟ ଅଲଗା ହେଇଯାଇଥିଲେ, ହେଲା, ତ ସେହି ସମୟରେ କ'ଣ ହେଇଥିଲା ନା ସେମାନେ ଅଲଗା ତ ହେଇଗଲେ, କିନ୍ତୁ ପରେ ଦେଖନ୍ତୁ 1916 ମସିହାରେ, 1916 ମସିହାରେ ସମସ୍ତେ ରିୟୁନିଟ୍ ହେଲେ। ତା ମନେ ରଖିବେ, 1907ରେ ଡିଭାଇଡ଼ ହେଲେ, ଅର୍ଥାତ୍ ସେମାନଙ୍କୁ ଅଲଗା କରାଗଲା କିମ୍ବା ଅଲଗା ହେଲେ, ଏବଂ 1916 ମସିହାରେ ସେମାନେ ପୁଣି ରିୟୁନିଟ୍ ହେଲେ। ବୁଝିପାରିଲେ? ପରଫେକ୍ଟ। ଚାଲନ୍ତୁ, ତାପରେ ଆମେ ଯିବା ଦ ଗଦର ପାର୍ଟି। ଦ ଗଦର ପାର୍ଟି କ'ଣ? ଏଇଟା ହେଇଥିଲା 1913 ମସିହାରେ। ଏଇଟା କ'ଣ? ଏଇଟା ୟୁଏସ୍ଏରେ ହେଇଥିଲା। ହେଲା, ୟୁଏସ୍ଏରେ ଏବଂ କାନାଡ଼ାରେ ଅର୍ଗାନାଇଜ୍ କରାଯାଇଥିଲା ଗଦର ପାର୍ଟି। ଏଠି କ'ଣ ହେଇଥିଲା ନା ଯେଉଁ ଆକ୍ଟିଭ ମେମ୍ବର ଥିଲେ ନା, ଏମାନେ ସମସ୍ତେ ଯେଉଁ ଏସିଆରେ ହେଲା କିମ୍ବା ଆଫ୍ରିକାର ଲୋକମାନେ ଯେଉଁମାନେ ଥିଲେ, ସେମାନେ ଫାଷ୍ଟ ୱାର୍ଲଡ଼ ୱାର୍ ସମୟରେ ଏମାନେ ରିଭଲ୍ୟୁସନ୍ କରିଥିଲେ। କେଉଁଥିପାଇଁ? ତାଙ୍କର ହକ୍ ପାଇଁ। ହେଲା, ଏବଂ ଏଥିପାଇଁ ବହୁତ ଲୋକ ମଧ୍ୟ ଆରେଷ୍ଟେଡ଼ ହେଇଥିଲେ ଏଇ ରିଭଲ୍ୟୁସନ୍ ପାଇଁ। ହେଲା, ଏଇଟା କେଉଁ ଜାଗାରେ ହେଇଥିଲା ନା ଆମେ ଆପଣମାନେ ମନେ ରଖିବେ, ୟୁଏସ୍ଏ ଆଣ୍ଡ କାନାଡ଼ାରେ ହେଇଥିଲା ଏବଂ ଏଇଟା ଆମେ ଯଦି କହିବା 1913 ମସିହାରେ ହେଇଥିଲା। ଏତିକି ମନେ ରଖିବେ, କିଛି କଥା ନାହିଁ। ତାପରେ ଯିବା ଆମେ ହୋମ୍ ରୁଲ୍ ମୁଭମେଣ୍ଟ। ଏଇଟା 1916 ଆସିଲା। 1916 ଆସିଲା, କେମିତି କ'ଣ ହେଇଥିଲା ହୋମ୍ ରୁଲ୍? ଆନି ବେସାନ୍ତ ଥିଲେ। କିଏ? ତ ମାନେ ସମ୍ପୂର୍ଣ୍ଣ ଜାଣିଥିବେ ସମସ୍ତେ, ଆନି ବେସାନ୍ତ ଥିଲେ ଏହାର ମାନେ ଆମେ ଯଦି କହିବା ତାଙ୍କ ଦ୍ୱାରା ହେଇଥିଲା। ଏବଂ ଯଦି କହିବା ଆମେ ଆନି ବେସାନ୍ତକୁ ସପୋର୍ଟ କିଏ କରୁଥିଲେ? ତିଲକ, ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ କିଏ ଥିଲେ? ଅବଭିୟସଲି ଏକ୍ସଟ୍ରିମିଷ୍ଟ ଥିଲେ। ପରଫେକ୍ଟ। ଚାଲନ୍ତୁ, ହୋମ୍ ରୁଲ୍ ମୁଭମେଣ୍ଟର ଅର୍ଥ କ'ଣ? ହୋମ୍ ରୁଲ୍ ମାନେ ନିଜେ ଶାସନ କରିବା, ସେଲ୍ଫ ଗଭର୍ଣ୍ଣମେଣ୍ଟ ଯେଉଁଟା ଆମେ କହୁଛେ। ତାପରେ ଆସିଲା ଦେଖନ୍ତୁ ଆପଣମାନେ, ଦ ଏରା ଅଫ୍ ଗାନ୍ଧିଜୀ। 1915 ମସିହାରେ ସିଏ ଆସିଥିଲେ। କେଉଁଠିକୁ? ଇଣ୍ଡିଆକୁ। 1915 ମସିହାରେ ଆଇଥିଲେ, ହେଲା। ଆଉ ଆପଣମାନେ ଗାନ୍ଧିଜୀଙ୍କର ତ ଜନ୍ମସ୍ଥାନ ଏଇଟା ସବୁ ଆପଣ ଜାଣିଛନ୍ତି, କ'ଣ କହିବି, କିଛି ଅସୁବିଧା ନାହିଁ। 1915ରେ ଆସିଲେ ଏବଂ 1916ରେ ସିଧା ସାବରମତୀ ଆଶ୍ରମ ଯେଉଁ ମାନେ ଅହମଦାବାଦରେ ଥିଲା, ସେଇଟାକୁ ପ୍ରତିଷ୍ଠା କରିଥିଲେ, ହେଲା। ଆଉ ଯଦି ଆମେ କହିବା, 1917ରେ ସେ କେଉଁଠିକୁ ଯାଇଥିଲେ? ଚମ୍ପାରନ ବିହାରକୁ ଯାଇଥିଲେ। ଦେଖନ୍ତୁ, 1915ରେ ଆସିଲେ, 1915, ଏଇଟା ମୁଁ ବାର ବାର କହେ, 1915। 1916ରେ ସେ କ'ଣ କରିଥିଲେ ନା ବିହାରକୁ ଯାଇଥିଲେ ଚମ୍ପାରନ ଆନ୍ଦୋଳନ ପାଇଁ, ହେଲା। ତାପରେ 1916 ଗଲା, ସରି, 1917, sorry for that, okay. 1917 ମସିହାରେ ସେ କ'ଣ କରିଥିଲେ ନା ଚମ୍ପାରନକୁ ଯାଇଥିଲେ ମୁଭମେଣ୍ଟ ପାଇଁ, ହେଲା, କ୍ଲିଅର। ତାପରେ ଆସିଲା ଆମର 1919 ମସିହା। 1919, 1919, 1919, ହେଲା। ଏଇଟା ତିନିଟା ଆପଣ ମନେ ରଖିବେ। ରାଉଲତ ଆକ୍ଟ ଆସିଥିଲା, ଜାଲିଆନବାଗ ମେସର୍ସ ଆସିଥିଲା, ଖିଲାଫତ ମୁଭମେଣ୍ଟ ଥିଲା। ଏବଂ ରାଉଲତ ଆକ୍ଟର ଅର୍ଥ ହେଲା କି ଯେଉଁ ଆକ୍ଟଟା ଆସିଥିଲା, ହେଲା, ସେ ଆକ୍ଟଟା ବେସିକାଲି କାହାକୁ ସପୋର୍ଟ କରୁଥିଲା ନା ଆମେ ଯଦି କହିବା ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରୁଥିଲା। ଅର୍ଥାৎ ଯେଉଁ ସେଣ୍ଟ୍ରାଲ ଆସେମ୍ବଲି ବି କରିଥିଲେ ନା, ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ ଆସେମ୍ବଲି କରିଥିଲେ, ଆସେମ୍ବଲି କରାଯାଇଥିଲା, କିନ୍ତୁ ନାମକୁ ମାତ୍ର ଥିଲା। କିନ୍ତୁ ଇଣ୍ଡିଆର ଲୋକମାନେ କୌଣସି ପ୍ରକାର ସେମାନେ ଜଏନ୍ କରିପାରୁନଥିଲେ। ତ ସେଇଥିପାଇଁ କ'ଣ ହେଇଥିଲା ନା ଅନେକ ଗୁଡ଼ିଏ ମୁଭମେଣ୍ଟ ହେଇଥିଲା, ହେଲା, ପରଫେକ୍ଟ। ତାପରେ ଜାଲିଆନବାଗ ମେସର କ'ଣ? ଏଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଜାଲିଆନବାଗ ମେସର ଗୋଟେ ବହୁତ ଭୟାନକ ଜିନିଷ ସେଇଟା, ଯେଉଁଟାକି ଅମୃତସରରେ ହେଇଥିଲା, ପଞ୍ଜାବର, ହେଲା। ଜେନେରାଲ ଡାୟର କ'ଣ କରିଦେଇଥିଲେ ନା ଆମେ ଯଦି କହିବା କ'ଣ ଫାୟାର କରିଥିଲେ, ଠିକ୍ ଅଛି। ତ ଏଇଟା ଏତିକି ଅଛି। ଏବଂ ଖିଲାଫତ ମୁଭମେଣ୍ଟରେ ଆପଣମାନେ ମନେ ରଖିବେ, ଶୌକତ ଅଲି ଏବଂ ମହମ୍ମଦ ଅଲି, ଏ ଦୁଇ ଜଣ ଭାଇ ଯେଉଁ ତୁର୍କରେ ଯେଉଁ ଖିଲାଫ ଯେଉଁ ଖଲିଫା ଥାନ୍ତି ନା, ଖଲିଫାକୁ ସେମାନେ ଅତ୍ୟାଚାର କରୁଥିଲେ। ଅର୍ଥାତ୍ ସେମାନେ ନୁହଁ, ଯେଉଁ ତୁର୍କର ଯେଉଁ ଲୋକ ମାନେ ଅଲଗା ଯେଉଁ କାଷ୍ଟ କହିବାନି, ଅଲଗା କେଉଁ ରିଲିଜିଅନ୍ର ବୋଧେ, ହଁ, ଅଲଗା ରିଲିଜିଅନ୍ର ଯେଉଁ ଆସିଥିଲେ ଏବଂ କିମ୍ବା କୌଣସି ଅଲଗା ଗୋଟେ ମୁସଲମାନ, ସରି, ମୁସଲମାନର ଅନ୍ୟ କୌଣସି ଗୋଟେ ଆମେ ଯଦି କହିବା କ'ଣ କହିବା, ମାନେ ଲୁଟେରା ଆମେ ଯଦି କହିବା, ନାଇଁ କି? ତ ଖିଲାଫତ ମୁଭମେଣ୍ଟରେ ଯେଉଁ ଖଲିଫା ଯେଉଁ ହେଡ଼୍ ଥାନ୍ତି, ସେଇ ଖଲିଫାଙ୍କୁ କ'ଣ କରିଥିଲେ ନା ଖଲିଫାକୁ ହଟାଇ ଦିଆଯାଇଥିଲା ଏବଂ ଅତ୍ୟାଚାର କରାଯାଉଥିଲା। ତ ସେଇଥିପାଇଁ ଦୁଇ ଜଣ ମୁସଲମାନ ଯେଉଁ ଆସିଥିଲେ, ତାଙ୍କର ନାମ ହେଲା କ'ଣ ନା ଶୌକତ ଅଲି ଆଣ୍ଡ ମହମ୍ମଦ ଅଲି। ଏ ଦୁଇ ଜଣ ଆସିକି କ'ଣ କରିଥିଲେ ନା ଗାନ୍ଧିଜୀକୁ ନେବା ପାଇଁ, ଆନ୍ଦୋଳନରେ ମାନେ ସହଯୋଗ କରିବା ପାଇଁ, ଓକେ, ତାଙ୍କୁ ରକ୍ଷା କରିବା ପାଇଁ ଖଲିଫାଙ୍କୁ ସେ ମୁଭମେଣ୍ଟ କରିଥିଲେ। ତ ତାକୁ ଆମେ 1919 ମସିହାରେ ସେଟା ହେଇଥିଲା, ତାକୁ ଆମେ ଖିଲାଫତ ମୁଭମେଣ୍ଟ ବୋଲିକିରି ଜାଣେ, ଠିକ୍ ଅଛି। ତାପରେ ଆସିଥିଲା ଆମର ନନ୍ କୋଅପରେସନ୍ ମୁଭମେଣ୍ଟ, ହେଲା। ଦେଖନ୍ତୁ, ନନ୍ କୋଅପରେସନ୍ ମୁଭମେଣ୍ଟ ପରେ ନନ୍ କୋଅପରେସନ୍ ମୁଭମେଣ୍ଟ ଜାଣିଛନ୍ତି କି ଆମେ କୋଅପରେଟ୍ କରିବାନି, ବାଇକଟ୍ କରାଯାଇଥିଲା 1920ରୁ 1922 ମସିହାରେ। ଏବଂ 1922 ମସିହାରେ କାହିଁକି କେମିତି ବନ୍ଦ ହେଲା? ଦେଖନ୍ତୁ, 1922ରେ ହେଲା ଗୋଟେ ଇନସିଡେଣ୍ଟ ହେଇଥିଲା, ଚୋରି ଚୋରା ଇନସିଡେଣ୍ଟ, ହେଲା। ତ ଚୋରି ଚୋରା ଇନସିଡେଣ୍ଟ ଯେ ହେଉଥିଲା, ଚୋରି ଚୋରା ଇନସିଡେଣ୍ଟ କ'ଣ ନା ଗୋଟେ ଷ୍ଟେସନରେ ଫାୟାରିଂ ହେଇଥିଲା, ହେଲା। ତ ଯେଉଁ ଫାୟାରିଂ ହେଇଥିଲା, ସେ ଫାୟାରିଂରେ ଅନେକ ଗୁଡ଼ିଏ ବ୍ରିଟିଶର ଲୋକମାନେ ମରିଯାଇଥିଲେ। ତ ଏଟାକୁ ଦେଖିକି ଗାନ୍ଧିଜୀ ବନ୍ଦ କରିଦେଇଥିଲେ, ପରଫେକ୍ଟ। ତାପରେ କ'ଣ ହେଇଥିଲା ନା ସାଇମନ୍ କମିଶନ ଆସିଥିଲା 1927 ମସିହାରେ। 1927 ମସିହାରେ ଯେଉଁ ସାଇମନ୍ କମିଶନ ଆସିଥିଲା, ଏଇଟା କ'ଣ ନା ସାଇମନ୍ କମିଶନ ଆମେ ଯଦି କହିବା, ହେଲା, ଏ କମିଶନ ଯେଉଁଟାକି ବେସିକାଲି ଯେଉଁ ରିପୋର୍ଟ ଆଣିଥିଲା, ଯେଉଁ ଯାହା ବି ମାନେ ତାଙ୍କର ଯେଉଁ ଜିନିଷ ଆଣିଥିଲେ କିମ୍ବା ସାଇମନ୍ ଯେଉଁ ଆସିଥିଲେ, ହେଲା, ତ ସେଟାକୁ କ'ଣ କରିଦେଲା ନା ବାୟକଟ୍ କରିଥିଲା କଂଗ୍ରେସ, ହେଲା। ତାପରେ civil disobedience movement. Civil disobedience movement କ'ଣ ହେଇଥିଲା? ଦେଖନ୍ତୁ, ଯଦି ଆମେ କହିବା, ସିଭିଲ୍ ଡିସୋବିଡ଼ିଏଣ୍ଟ ମୁଭମେଣ୍ଟ 1930 ମସିହାରେ ହେଇଥିଲା ଏବଂ ଏଇଟା ମାର୍ଚ୍ଚ 2 ତାରିଖରେ ଆରମ୍ଭ କରାଯାଇଥିଲା। ଡିମାଣ୍ଡ କରାଯାଇଥିଲା କ'ଣ ନା ପୂର୍ଣ୍ଣ ସ୍ୱରାଜ ବୋଲି। ଏଇଟା କ୍ୱେଶ୍ଚନ୍ ଆସେ, ସିଭିଲ୍ ଡିସୋବିଡ଼ିଏଣ୍ଟ ମୁଭମେଣ୍ଟରେ ପୂର୍ଣ୍ଣ ସ୍ୱରାଜ ମୁଭମେଣ୍ଟ, ପୂର୍ଣ୍ଣ ସ୍ୱରାଜ ପାଇଁ ଡିମାଣ୍ଡ କରାଯାଇଥିଲା। ଏବଂ ଏଇଟା ବେସିକାଲି ଆମେ ଯଦି କହିବା, ହେଲା, ଏଠି କ'ଣ କରାଯାଇଥିଲା ନା ଦାଣ୍ଡି ଯାତ୍ରା କରାଯାଇଥିଲା ସଲ୍ଟ ପାଇଁ, ଯେଉଁଟାକି ସାବରମତୀରୁ ଦାଣ୍ଡି ହେଲା। ଠିକ୍ ଅଛି। ଏଇଟା ମାର୍ଚ୍ଚ 5, ସରି, ଆମେ ଯଦି କହିବା, ଓକେ, ଏଇଟା ବେସିକାଲି ଗାନ୍ଧିଜୀଙ୍କ ଦ୍ୱାରା ହିଁ ହେଇଥିଲା। ଠିକ୍ ଅଛି, ଏତିକି ମନେ ରଖିବେ, ଏଇଟା କ୍ୱେଶ୍ଚନ୍ସ ଆସେ ଏମିତି ହେଲା। ତାପରେ ଆସିଲା ଆମର ଗାନ୍ଧିଜୀ ଇରୱିନ୍ ଆକ୍ଟ। ଗାନ୍ଧୀ ଇରୱିନ୍ ଆକ୍ଟ ଏଇଟା 1931 ମସିହାରେ ହେଇଥିଲା। ଗାନ୍ଧୀ ଇରୱିନ୍ ଆକ୍ଟ କ'ଣ ଦେଖନ୍ତୁ, ଆମେ ଯଦି କହିବା, ଏଇଟା ବେସିକାଲି ଲର୍ଡ଼ ଇରୱିନ୍ଙ୍କ ଦ୍ୱାରା ରିଲିଜ୍ କରାଯାଇଥିଲା ଅଲ୍ ପଲିଟିକାଲ ପ୍ରିଜନର ପାଇଁ। ଠିକ୍ ଅଛି, ହେଲା, ବୁଝିପାରୁଛନ୍ତି, କ୍ଲିୟର? ଆଉ ମୋଡ଼ିଫାଏ ଦ ସଲ୍ଟ ଆକ୍ଟ, ଯେଉଁ ସଲ୍ଟ ଆକ୍ଟକୁ ମୋଡ଼ିଫାଏ କରିବା ପାଇଁ ହେଲା, ସେଥିପାଇଁ ଗାନ୍ଧୀ ଇରୱିନ୍ ଆକ୍ଟ ଆସିଥିଲା ଏବଂ ଏମାନଙ୍କ ମଧ୍ୟରେ ଯେଉଁଟା ମାନେ ସମଝୋତା ହେଇଥିଲା। ତାପରେ ଆସିଛି କମ୍ୟୁନାଲ ଆୱାର୍ଡ଼। କମ୍ୟୁନାଲ ଆୱାର୍ଡ଼ କ'ଣ ସେଟା 1932 ମସିହାରେ ହେଇଥିଲା। ଏଇଟା ବେସିକାଲି ଆମେ ଯଦି ଦେଖିବା, ଏଇଟା କେଉଁଥିପାଇଁ କରାଯାଇଥିଲା ନା ଯେଉଁ କମ୍ୟୁନିଟିଜ୍ ଅଛି, ବହୁତ ଗୁଡ଼ାଏ ଇଣ୍ଡିଆରେ କମ୍ୟୁନିଟିଜ୍ ଅଛି, ରିଲିଜିୟସ୍ ହିସାବରେ ଆମେ ଯଦି ଦେଖିବା ବହୁତ ଗୁଡ଼ିଏ ଅଛି। ତ ଏଠି କ'ଣ କରାଯାଇଥିଲା ନା ଯେଉଁଟାକି କମ୍ୟୁନିଟି ରହୁଛି ସେଟାକୁ କଂଗ୍ରେସ ଅପୋଜ କରିଥିଲା, ଅର୍ଥାତ୍ କମ୍ୟୁନିଟି ଆମେ କରିବାନି, ସମସ୍ତେ ଏକାଠି ରହିବା ବୋଲି। ଠିକ୍ ଅଛି। କିନ୍ତୁ ତାପରେ କ'ଣ କଲା, ଯେଉଁ ମୁସଲିମ ଲିଗ୍ ଥିଲା, ମୁସଲିମ ଲିଗ୍ ତାକୁ ମନା କରିଥିଲା। ସେଥିପାଇଁ କ'ଣ ନା ମୁସଲିମ ଲିଗ୍ କରିଥିଲା ଡିମାଣ୍ଡ ଫର୍ ପାକିସ୍ତାନ 1940 ମସିହାରେ। 1940 ମସିହାରେ ଯେଉଁ ଡିମାଣ୍ଡ କରାଯାଇଥିଲା ହେଲା, ତ ଓକେ, ଏଠି ଆମେ ଯଦି ଦେଖିବା, କିଏ ଡିମାଣ୍ଡ କରିଥିଲା ନା ଏମ୍ ଏ ଜିନ୍ହା। ଠିକ୍ ଅଛି, ଏମ୍ ଏ ଜିନ୍ହା। ଓକେ, ସୋ ଟିକେ ରୁହନ୍ତୁ, ଜିନ୍ହା, ପରଫେକ୍ଟ। ଚାଲନ୍ତୁ, ତାପରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଆସିଥିଲା। ପରଫେକ୍ଟ, ଏଇଟା right answer, sorry, right main important କଥା, ଯେଉଁଟାକି ୱାର୍ଦ୍ଧାରେ ଗୋଟେ କମିଟି କରାଯାଇଥିଲା ଅଗଷ୍ଟ ମାସରେ 1942 ମସିହାରେ ହେଲା। ଅଗଷ୍ଟ ମାସର 1942 ମସିହା ଅଗଷ୍ଟ ମାସରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଯେଉଁ ରିଜଲ୍ୟୁସନ୍ ହେଇଥିଲା, ଡୁ ଅର୍ ଡାଏ ବୋଲି ଏଠି କହିଥିଲେ ଗାନ୍ଧିଜୀ ହେଲା। ପରଫେକ୍ଟ। ତାପରେ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି କରାଯାଇଥିଲା। ଦେଖନ୍ତୁ, ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି କ'ଣ କେମିତି କରାଯାଇଥିଲା ବେସିକାଲି ଆମେ ଦେଖିବା ତ ଏଇଟା ବେସିକାଲି ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା କରାଯାଇଥିଲା 1941 ମସିହାରେ। ଏବଂ 1941 ମସିହାରେ, ଓକେ, ସୋଭିଏତ ୟୁନିୟନ ଏଠି ଜଏନ୍ କରାଯାଇଥିଲା। ଓକେ, ତାପରେ କ'ଣ ନା ଏଠି ବେସିକାଲି କ'ଣ ଥିଲେ ନା ସୁଭାଷ ଚନ୍ଦ୍ର ବୋଷ ଜର୍ମାନୀକୁ ଯାଇଥିଲେ ହେଲା। ଏବଂ ଜର୍ମାନୀରୁ ପୁଣି ସେ କ'ଣ କରିଥିଲେ ନା ସେ ଅର୍ଗାନାଇଜେସନ୍ କରିଥିଲେ, ଷ୍ଟ୍ରଗଲ୍, ବ୍ରିଟିଶ ରୁଲ୍ ପାଇଁ ଷ୍ଟ୍ରଗଲ୍ କରିଥିଲେ ଜାପାନଙ୍କ ସହିତ ହେଲ୍ପ ମାଗି ବା ଜାପାନଙ୍କ ସହିତ ରହିକି। ଏବଂ ସିଙ୍ଗାପୁରରେ ସେ ପୁଣି ଫର୍ମ କରିଥିଲେ ହିନ୍ଦ ଫୌଜ। ହିନ୍ଦ ଫୌଜ କରିଥିଲେ କେଉଁ ଜାଗାରେ ନା ହିନ୍ଦ ଫୌଜରେ ସେ କରିଥିଲେ କ'ଣ ନା ହିନ୍ଦ ଫୌଜ କରିଥିଲେ କେଉଁଟା, ସରି, ହିନ୍ଦ ଫୌଜଟା କେଉଁ ଫୌଜ କେଉଁ ଜାଗାରେ କରିଥିଲେ? ସିଙ୍ଗାପୁରରେ। କ୍ୱେଶ୍ଚନ୍ ଆସେ ହେଲା। ତାପରେ କ'ଣ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି, ଯେଉଁଟାକି ବେସିକାଲି ତାକୁ ଜଣାଯାଏ ହିନ୍ଦ ଫୌଜ ବୋଲିକି। ପରଫେକ୍ଟ। ତାପରେ ଦେଖନ୍ତୁ, ଫଟାଫଟ ଟିକେ ଯିବା, ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ସେଇଟା ହିଁ ଆପଣମାନଙ୍କୁ କହୁଛି ହେଲା। ତାପରେ କ'ଣ ନା ଦେଖନ୍ତୁ, ତାପରେ ଯଦି ଆମେ କହିବା, ଓକେ, ତାପରେ କ'ଣ ହେଇଥିଲା ନା ଏଠି ଯେଉଁ ସୋଲଜର ଥିଲେ ସେ ବେସିକାଲି ସେମାନେ କ'ଣ କରିଥିଲେ ନା ଜୟ ହିନ୍ଦର ନାରା ଲଗେଇଥିଲେ ଏବଂ ସେଇଟା ବହୁତ ଫେମସ୍ ହେଲା, ମନେ ରଖିବେ ଟିକେ। ତାପରେ କ'ଣ ହେଇଥିଲା ନା ତାପରେ ଆସିଥିଲା ଦେଖନ୍ତୁ, ରେଡ଼୍ ଫୋର୍ଟରେ, ଦିଲ୍ଲୀର ରେଡ଼୍ ଫୋର୍ଟରେ, ଓକେ, ସେଠି କ'ଣ କରାଯାଇଥିଲା ନା ଶାହା ନୱାଜ ଖାନ, ଗୁରଦିଆଲ ସିଂ ଧିଲୋନ ଆଣ୍ଡ ପ୍ରେମ ସେଗଲା, ଏ ଯେଉଁ ଅଫିସର ଥିଲେ ଏମାନେ ବେସିକାଲି କ'ଣ କରୁଥିଲେ ନା ସେମାନେ ଯେଉଁ ଇଣ୍ଡିଆନ୍ ଆର୍ମିରେ ସେମାନେ ଜଏନ୍ କରିଥିଲେ ହେଲା। ଏବଂ ଧୀରେ ଧୀରେ ସେମାନେ କ'ଣ କଲେ ନା ସେମାନେ ଛାଡ଼ିକି ଚାଲିଗଲେ। କେଉଁଠିକୁ? ମାନେ ଆମେ ଯଦି କହିବା ବ୍ରିଟିଶ, ଯେଉଁ ବ୍ରିଟିଶ ଇଣ୍ଡିଆନ୍ ଆର୍ମିରେ ଥିଲେ, ତ ସେମାନେ ଛାଡ଼ିକି ଚାଲିଗଲେ। ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଯେଉଁ ଜବ୍ ଥିଲା ସେମାନେ ଛାଡ଼ିକି ଯାଇଥିଲେ ହେଲା। ତାପରେ କ୍ୟାବିନେଟ୍ ମିଶନ ପ୍ଲାନ୍ ଦେଖିବା ଆମେ। କ୍ୟାବିନେଟ୍ ମିଶନ ପ୍ଲାନ୍ କ'ଣ? କ୍ୟାବିନେଟ୍ ମିଶନ ପ୍ଲାନ୍ 1946 ମସିହାରେ ଆସିଥିଲା। ଏବଂ କ୍ୟାବିନେଟ୍ ମିଶନ ପ୍ଲାନ୍ରେ ବେସିକାଲି ଆମେ ଯଦି କହିବା, ଓକେ, ଏଠି ଜବାହରଲାଲ ନେହେରୁକୁ କଂଗ୍ରେସର, ଓକେ, ଲିଡର ବନାଯାଇଥିଲା ଏବଂ ମୁସଲିମ ଲିଗ୍ ଯେଉଁ କ୍ୟାବିନେଟ୍ ମିଶନ ପ୍ଲାନ୍ରେ, ଓକେ, ସେ ଜଏନ୍ କରିଥିଲା ଏବଂ କ୍ୟାବିନେଟ୍ ମିଶନ ପ୍ଲାନ୍ରେ ମୁସଲିମ ଲିଗ୍ ହେଜିଟେସନ୍ ମଧ୍ୟ କରିଥିଲା ହେଲା। ତାପରେ ଆସିଲା Indian Independent Act. Indian Independent Act କେବେ ଆସିଲା? 1947 ମସିହାରେ ହେଲା। ତାପରେ ଏଠି କ'ଣ ହେଇଥିଲା ନା ମାଉଣ୍ଟ ବେଟନ୍ ପ୍ଲାନ୍ ଯେଉଁ ଆସିଥିଲା, ମାଉଣ୍ଟ ବେଟନ୍ ପ୍ଲାନ୍, ସେଇ ସମୟରେ ମାଉଣ୍ଟ ବ୍ୟାଟନ୍ ପ୍ଲାନ୍ସରେ ଏଠି ହେଲା ଓପନଲି ସବୁ ମୁସଲିମ ଲିଗ୍ ଆଣ୍ଡ କଂଗ୍ରେସ ବେସିକାଲି ସେମାନଙ୍କୁ ଅଲଗା କରାଗଲା। ହେଲା, ମୁସଲିମ ଲିଗ୍ ଯେଉଁ ଆମେ ଯଦି କହିବା ପାକିସ୍ତାନକୁ କରାଗଲା ଅଲଗା ଏବଂ ଇଣ୍ଡିଆକୁ ବିକମ୍ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି। ଇଣ୍ଡିଆ ତାପରେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ହେଇଗଲା। ତାପରେ ତିଆରି କରାଗଲା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି। ହେଲା, ଏଠି ଆଉ ଗୋଟେ କ୍ୱେଶ୍ଚନ୍ ଆସେ, ଉଣେଇଶହ, ଦେଖନ୍ତୁ, ନଭେମ୍ବର 26, 1946 ମସିହା। ଏଇଟା ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି କରାଯାଇଥିଲା କିମ୍ବା ଆମେ ଯଦି କହିବା, ହଁ, କନଷ୍ଟିଟ୍ୟୁସନ୍ ଯେଉଁ ବନାଯାଇଥିଲା କିମ୍ବା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଯେଉଁ କରାଯାଇଥିଲା, ସେଇଟା ବେସିକାଲି ଆରମ୍ଭ କରାଯାଇଥିଲା 1946 ନଭେମ୍ବର 26ରେ। ସେଟା ତିଆରି ଆଡପ୍ଟ କରାଯାଇଥିଲା। କିନ୍ତୁ ଆମେ ଯଦି କହିବା 1950 ମସିହା ଜାନୁଆରୀ 26ରେ ତାକୁ ଏଫେକ୍ଟେଡ଼ ହେଇଥିଲା। ଏତେ କ୍ୱେଶ୍ଚନ୍ ଆସେ, ହେଲା, ମନେ ରଖିବେ। ଠିକ୍ ଅଛି, ତାହେଲେ ଆମେ ଏମ୍ସିକ୍ୟୁକୁ ଯିବା। ପରଫେକ୍ଟ, ଚାଲନ୍ତୁ, ଏମ୍ସିକ୍ୟୁ ଆମକୁ କ'ଣ କହୁଛି? ଓକେ, ଦେଖନ୍ତୁ ତ, ପ୍ରଥମ କ୍ୱେଶ୍ଚନ୍ ଆପଣମାନେ ଦେଖିପାରୁଥିବେ, Motilal Nehru, Chittaranjan Das were the founder member of the, yes, most important questions. କାହାର ଫାଉଣ୍ଡର ଅଟନ୍ତି ସେ? କ'ଣ କେଉଁଟା ଫାଉଣ୍ଡ କରିଥିଲେ? Communist Party in India, Forward Volley, Socialist Swarajist Party, Swarajya Party. Answer ହେଇଯିବ ଆମର କ'ଣ ନା ସ୍ୱରାଜ୍ୟ ପାର୍ଟି କରିଥିଲେ। ହେଲା, ତାପରେ Gandhi considered Khadi as a symbol of, ଯେଉଁ ଖଦି କରିଥିଲେ ତାର ସିମ୍ବଲ କେଉଁଥିପାଇଁ କରିଥିଲେ? ଖଦି ଆପଣମାନେ ମନେ ରଖିପାରିବେ, ଖଦି ଯେଉଁ ରହୁଛି ଏଇଟା ହେଉଛି ଇକୋନୋମିକ୍ ଇଣ୍ଡିପେଣ୍ଡେନ୍ସ ପାଇଁ। ଇଣ୍ଡିପେଣ୍ଡେଣ୍ଟ ଯେଉଁଠି ଲେଖା ହେଇଛି ସେଟା ଆପଣମାନେ ଆଖି ବନ୍ଦ କରି ଲେଖିବେ। ତାପରେ India Wins Freedom is the autobiography. ଆରେ, ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍, ଦେଖନ୍ତୁ କ୍ୱେଶ୍ଚନ୍ କେମିତି ଆସୁଛି। ଏଇଟା ହେଇଗଲା ଅବୁଲ କାଲାମ ଆଜାଦ। ଅବୁଲ କାଲାମ ଆଜାଦ ଏଇଟା କରିଥିଲେ। ତାପରେ ଦେଖନ୍ତୁ, Round Table Conference at London made for decision of, କାହାର କେଉଁଥିପାଇଁ round table conference କରାଯାଇଥିଲା? 4 ନମ୍ବର ଆନ୍ସର୍ ହେଇଯିବ, ଦେଖନ୍ତୁ, option number A, future constitution of India. Round table ବୈଠକରେ ସେଟା କରାଯାଇଥିଲା, ଗୋଲ ଟେବୁଲ ବୈଠକ ଯେଉଁଟା ଆମେ କହୁଛୁ। ସର୍ବୋଦୟ ଷ୍ଟାଣ୍ଡ ଫର୍, ସର୍ବୋଦୟର ଅର୍ଥ କ'ଣ? 5 ନମ୍ବର ଆନ୍ସର୍ ହେଇଯିବ C, upliftment of all. All ଆସିଛି ନା, ଅବଭିୟସଲି ଆସିବ ସର୍ବୋଦୟ। In which city of South Africa was Mahatma Gandhi beaten up and thrown off the pavement by the white people? ଦେଖନ୍ତୁ, ଏଠି ଯଦି ଆମେ କହିବା 6 ନମ୍ବର ଆନ୍ସର୍ ନା ସି ହେଇଯିବ ଜୋହାନ୍ସବର୍ଗ। ହେଲା, ଜୋହାନ୍ସବର୍ଗ ସିଟି ସାଉଥ ଆଫ୍ରିକା ସହିତ ଏମିତି କରିଥିଲେ। Who attend the Congress of Approach National of Brussels in 1927 on behalf of the National Congress? Jawaharlal Nehru. ହେଲା, ତାପରେ Gandhiji was the staunch supporter of, Gandhiji କାହାକୁ ସପୋର୍ଟ କରୁଥିଲେ? ବେସିକାଲି ଆମେ ଯଦି କହିବା କେମିତି କ'ଣ ସପୋର୍ଟ କରୁଥିଲେ, ରାଇଟ୍ ଆନ୍ସର୍ ହେଇଯିବ ବି। କାହାକୁ କେମିତି? କଟେଜ ଇଣ୍ଡଷ୍ଟ୍ରିକୁ ସେ ସପୋର୍ଟ କରୁଥିଲେ। Who was the last British Viceroy of India? Questions ଦେଖନ୍ତୁ କେମିତି ଆସୁଛି, ଆପଣମାନେ ଏଠି ଅଭ୍ୟାସ କରନ୍ତୁ, ହେଲା, ନହେଲେ ଆପଣମାନେ ଜାଣିପାରିବେନି। ଲାଷ୍ଟ ଆପଣ ଯଦି କହିବା ଲର୍ଡ଼ ମାଉଣ୍ଟ ବ୍ୟାଟନ୍। ତ ଲାଷ୍ଟକୁ କ'ଣ ହେଇଥିଲା ନା ମାଉଣ୍ଟ ବ୍ୟାଟନ୍ ପ୍ଲାନ୍ ଆସିଥିଲା ନା, ତ ଲାଷ୍ଟ ହିଁ ହେବେ ନା। ତ Swaraj Party was form following the failure of, Swaraj Party failure କେଉଁଥିପାଇଁ? ନନ୍ କୋଅପରେସନ୍ ମୁଭମେଣ୍ଟ। ହେଲା, ଠିକ୍ ଅଛି। ତାପରେ ଯେଉଁ ସ୍ୱରାଜ୍ୟ ପାର୍ଟି ହେଇଥିଲା, ବେସିକାଲି ନନ୍ କୋଅପରେସନ୍ ମୁଭମେଣ୍ଟର ଫେଲୁଅର୍ ପାଇଁ ହିଁ ସ୍ୱରାଜ ପାର୍ଟି ହେଇଥିଲା। ହେଲା, ପରଫେକ୍ଟ। ଚାଲନ୍ତୁ, ଠିକ୍ ଅଛି। ତ ଏତିକି ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଓକେ, ଯେଉଁଟା ଇମ୍ପୋର୍ଟାଣ୍ଟ ଥିଲା ସେଟା ମୁଁ ଆପଣମାନଙ୍କୁ ଡିସ୍କସ୍ କଲି। ହେଲା, ବହୁତ କିଛି ଅଛି, କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଡିସ୍କସ୍ କରିଦେଇଛି, ତ ଆପଣମାନେ ଟିକେ ମନେ ରଖିବେ। ହେଲା, ଯେଉଁ ବୁକ୍ ବି ଆପଣମାନେ ଫଲୋ କରୁଛନ୍ତି, ଆଜ୍ ଇଟ୍ is follow କରନ୍ତୁ। ହେଲା, ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।